ରାସ୍ତାରେ ଉଡ଼ିଲା ପୁଳା ପୁଳା ଟଙ୍କା। ବ୍ରିଜ ଉପରୁ ହେଲା ଟଙ୍କା ବର୍ଷା। ଯିଏ ପାଇଲା ସିଏ ନେଲା। ଟଙ୍କା ପାଇଁ ଜାମ୍ ହେଲା ଟ୍ରାଫିକ। ନୋଟ ଫୋପାଡୁଥିବା ଯୁବକଙ୍କୁ ଦେଖି ଆବାକ ହେଲେ ଲୋକେ। ଦିନ ଦ୍ୱିପହରର ଘଟଣା। ଜନଗହଳି ଥିଲା ରାସ୍ତାଘାଟ। ଠିକ୍ ଏତିକି ବେଳେ ଓଭର ବ୍ରିଜ ଉପରୁ ବର୍ଷିଥିଲା ଟଙ୍କା ନୋଟ। ଯିଏ ଦେଖିଲା ସିଏ ଉଠାଇଲା। ଟଙ୍କା ବର୍ଷାରେ ରାସ୍ତାଘାଟ ଜାମ୍। ଗାଡ଼ି ରଖି ଟଙ୍କା ଗୋଟାଇଲେ ଲୋକେ। ଜାମ୍ ଦେଖି ଛାନିଆ ହେଲା ଟ୍ରାଫିକ ପୋଲିସ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ପୁରା ଦୃଶ୍ୟକୁ। ଜଣେ ବ୍ୟକ୍ତି ବ୍ରିଜ ଉପରେ ଗାଡ଼ି ରଖିଲେ। ଗାଡ଼ି ରଖିବା ପରେ ଏକ ବ୍ୟାଗରେ ହାତ ପୁରାଇ ଟଙ୍କା ଫୋପାଡ଼ିବାକୁ ଲାଗିଲେ। ହାତକୁ ଯେତେ ମିଳିଲା ସେତେ ଫୋପାଡ଼ିଲେ। ଟଙ୍କା ଫୋପାଡ଼ିବା ତ ଆପଣ ଦେଖିଲେ, ଏବେ ଟିକେ ବ୍ୟକ୍ତିଙ୍କୁ ବି ଦେଖନ୍ତୁ। ଚକାଚକ ଭାବେ ପିନ୍ଧିଛନ୍ତି ସୁଟ୍ ବ୍ଲେଜର, ଆଉ ବେକରେ ଗଳାଇଛନ୍ତି ଏକ ବଡ଼ କାନ୍ଥ ଘଣ୍ଟା। ଏଥିସହ ଏକ ଟଙ୍କା ବ୍ୟାଗ୍ ଧରି ବ୍ରିଜ ପାଖକୁ ଯାଉଛନ୍ତି। ତେବେ ହଠାତ୍ ବ୍ୟକ୍ତି ଜଣକ ଦେଖୁ ଦେଖୁ ବ୍ୟାଗରୁ ଟଙ୍କା ବାହାର କରି ଫୋପାଡ଼ିବାରେ ଲାଗିଥିଲେ। ବ୍ରିଜ ତଳକୁ ପୁଳା ପୁଳା ଟଙ୍କା କାଗଜ କରି ଫୋପାଡ଼ିଥିଲେ। ଏତିକି ଦେଖି ରାସ୍ତାରେ ଯାଉଥିବା ଯାତ୍ରୀମାନେ ଗାଡ଼ି ରଖି ସେ ବ୍ୟକ୍ତିଙ୍କ ପାଖକୁ ଧାଇଁଥିଲେ ଆଉ ବ୍ୟକ୍ତିଙ୍କୁ ଟଙ୍କା ମାଗିବାରେ ଲାଗିଥିଲେ। ହେଲେ ବ୍ୟକ୍ତି କିନ୍ତୁ ସବୁତକ ଟଙ୍କା ବ୍ରିଜ ତଳକୁ ଫୋପାଡ଼ି ଦେଇଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ବ୍ୟକ୍ତି ଜଣକ ଫୋପାଡ଼ିଥିବା ସବୁ ଟଙ୍କା ହେଉଛି 10 ଟଙ୍କିଆ ନୋଟ, ଯାହା ପାଖାପାଖି 3000 ଟଙ୍କା ହେବ। ବାଙ୍ଗାଲୋର କେଆର୍ ମାର୍କେଟରେ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯିଏ ଭିଡିଓ ଦେଖୁଛି ଆଶ୍ଚର୍ଯ୍ୟ ହୋଇ ଅନାଇ ରହୁଛି। ଅପରପଟେ ବ୍ୟକ୍ତି ଜଣକ କିଏ ବୋଲି ଜଣାପଡ଼ିନଥିବା ବେଳେ ବାଙ୍ଗାଲୋର ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛି। Bureau report, Odisha Reporter.